ଇଏ ଦ୍ରୌପଦୀ ସ୍ୱୟଂବର ନୁହେଁ, ଏକ କୌଶଳ।
କୌଶଳ।
ପାଣ୍ଡବ ମାନଙ୍କୁ କଥାରେ କହନ୍ତି ନାହିଁ, ବିପଦରେ ପକେଇବା ହଉଛି କୃଷ୍ଣଙ୍କର କୌଶଳ। ଆଜି ଆପଣମାନଙ୍କୁ ମୁଁ ପରିଷ୍କାର କରିଦେବି, ଯଦି ପାଣ୍ଡବ ମାନଙ୍କର କିଏ ପରମ ଶତ୍ରୁ ଥାଏ, ସେ ହଉଛନ୍ତି ଭଗବାନ କୃଷ୍ଣ।
ଯଦି ପରମ ମିତ୍ର କିଏ ଥାଏ ପଣ୍ଡୁଙ୍କର, ହଉଛନ୍ତି ଭଗବାନ କୃଷ୍ଣ।
ନା, କେମିତି ପରମ ଶତ୍ରୁ ଟିକିଏ ପରେ ଲାଖ ବିନ୍ଧା ହେଲା ପରେ ଜଣା ପଡିବ। ଟିକେ ଖାଲି ଅପେକ୍ଷା କର, ଶୁଣ।
ପାଣି ଖାଲି ପିଇଦେ।
କେଉଁମାନେ ତୋ ଠାରୁ ବୟସରେ ସାନ ହେଲେ ନମସ୍କାର କରିବୁ, ବସିକି ଶୁଣୁ। ବହି ହଉଛି ନୃସିଂହ ପୁରାଣ। ପୀତାମ୍ବର ଦାସ କହିଲା, ଇଏ ଋଷି ପୁତ୍ର, ଗୁରୁ ପୁତ୍ର, ପୁତ୍ର ଇଏ ଇଏ ଗୋମାତା ବି ମାତା ପାଦେ। ଯେତିକି ଜ୍ଞାନୀ ମାନେ ବସିଛନ୍ତି ସବୁ ଶୁଣ। ଇଏ ତ ସହର ଅଞ୍ଚଳ ପାଲା, ଗୋଟିଏ ପାଳି ଦେଖିକି ଆପଣ ଯିବେ, ତାପରେ ବାଦ ନ କଲେ ଲୋକ ଆସିବେ। ଏଇ ହେଉଛି ଅରୁଣ।
ଆମର ତ ଟଙ୍କା 1000 ହେଇଗଲାଣି, କଣ ହେଇଯାଉଛି?
ଏଠି ଯେତେ ପିଲାମାନେ ବସିଛ ଶୁଣ। ଜଣେ ଋଷି, ଜଣେ ସାଧୁ, ଜଣେ ସାଧକ, ଜଣେ ସନ୍ନ୍ୟାସୀ, ତାଙ୍କୁ ବୟସ 30, ତତେ 60। ତୁ ତାଙ୍କୁ ନମସ୍କାର କରିବୁ। ସେ ବିଶ୍ୱର ମଙ୍ଗଳ ପାଇଁ ସୃଷ୍ଟି ହେଇଛନ୍ତି।
ଋଷିପୁତ୍ର।
ଋଷିପୁତ୍ର। ଗୁରୁ, ତୁ ଯାଉଠୁ ପାଠ ପଢିଛୁ, ତାଙ୍କ ପୁଅ ତୋ ଠାରୁ ବୟସରେ ସାନ, ତୁ ତାଙ୍କୁ ନମସ୍କାର କରିବୁ।
ତାଙ୍କ ନମସ୍କାର କରିବା।
ଗୁରୁ ପୁତ୍ର ହଉଛନ୍ତି ଗୁରୁ ପରି। ମୁଁ ଯଦି ତୋତେ ପଚାରିବି, ତୋ ପୁଅ ତୋର କଣ ହେବେ?
ପୁଅ ହେବେ।
ମୁଁ କଣ ଜାଣିନାହିଁ?
ପଚାରୁଛ?
କାହିଁ ପଚାରୁଛୁ?
କାଇଁ ପଚାରୁଛ କହିଲ?
ଏ ତୋ ପୁଅ ତୋର କଣ ହବ?
ସାର୍, ପୁଅ ହବ।
ଏ ବୁଢା, ତୋ ପୁଅ ତୋର କଣ ହବ?
ପୁଅ ତ ହବ, ଆଉ କଣ ହବ?
ଆରେ କଣ ହବ ମୁଁ କଣ ଜାଣିନାହିଁ? ତଥାପି ଜାଣିଛୁ ଯଦି କହ।
ଗୋପ ପୁଅ କେତେ କଣ?
ତୁମେ କଣ, ତୁମ ପୁଅ ତୁମର କଣ ହବ?
ଆମେ ବାପ ପୁଅ ଦି ଭାଇ।
ହଁ ଆଜ୍ଞା, ତା ସ୍ତ୍ରୀ ବିଷୟରେ କିଛି।
ହେ, ବୁଢା ଛୋଟିଆ କଳାକାର, ରେଳବାଇ ଚାକିରି ଛାଡ଼ିକି ଯାଇଛି। ବାପ ପୁଅ ଦି ଭାଇ ତୁମେ। ସେଇ ଯୁଗରୁ ବୁଢା କହୁଛି ଉଡ଼ା ଜାହାଜରେ ବସିବ, ଆଉ ବସି ପାରିବୁନି। ଆରେ ବାପ ପୁଅ ଦି ଭାଇ କେମିତି ହବ? ଇଏ ଦୁନିଆରେ ବାପ ପୁଅ ଗୋଟିଏ ଜାଗାରେ ଦି ଭାଇ।
କିଏ କହିଲେ?
ପୁରାଣରେ କୋଉ ଜାଗାରେ ବାପ ପୁଅ ଦି ଭାଇ?
ଏଇଟା କହନି ଆଜ୍ଞା, ପାଲା ଶୋଇନାହାନ୍ତି।
ବାପ ପୁଅ ଦି ଭାଇ।
ଆମ ପୁରାଣରେ ଅଛି।
ହଁ।
ଆଉ ଗଗନ ସାର୍ କଣ କହୁଛନ୍ତି, ଆପଣ ଶିଖିବାକୁ ଯିବେ, ସିଏ କିଛି ଜାଣିନାହାନ୍ତି।
କଣ?
ଆପଣ ଯିବେ ଶିଖିବା ପାଇଁ ତାଙ୍କ ପାଖକୁ।
ହଁ, ସମସ୍ତଙ୍କର ସମସ୍ତଙ୍କଠୁ ଶିଖିବାର ଅଛି। ମୋ ଗୁରୁ ଯିଏ କହିଛନ୍ତି ଜଗନ୍ନାଥ ବେହେରା, 102 ହେଲାଣି, କହନ୍ତି ଏ ପୁଅ ଅବଧୂତ 24 ଗୁରୁ କଲେ, ସମସ୍ତେ ସମସ୍ତଙ୍କ ଠାରୁ ଶିଖିବେ। ଗୁରୁ ଜୁଟିବେ ପଣ ପଣ,
ଶିଷ୍ୟ ନଥିବେ ଏକ ଜଣ।
ସିଏ ମୋର ଗୁରୁ ହେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଆଗ କହିବେ, ଶିବ ନାଗକୁ ବେକରେ ଲମ୍ବାନ୍ତି କି ବାସୁକି କି ଅନନ୍ତକୁ, ଏ ଦିଟା ରୁଦ୍ର କହିଦେଲେ ସେ ମୋର ଗୁରୁ, ନହେଲେ ହେଇପାରିବନି। ନହେଲେ ସେମିତି ଅସଜ ଲଣ୍ଠନ ହେଇ ରହିବ। ଗଗନ ମହାପାତ୍ର ଅସଜ ଲଣ୍ଠନ, ତା ବେଙ୍ଗ ପାତିଆ କାମ କରୁନାହିଁ, ତେଜି ହବ ନାହିଁ କି କମେଇ ହବ, ଅସଜ ଲଣ୍ଠନ ଯେମିତି ସେମିତି। ଥରେ ତର୍ଜମା କର, ପାଲା ଜଗତରେ ତୁମେ ତଳକୁ ଯାଇଛ କି ଉପରକୁ ଯାଇଛ? ଥରେ ତର୍ଜମା କର, ତଳକୁ ଯାଇଛ କି ଉପରକୁ ଯାଇଛ? ମୁଁ ମାନୁଛି ତୁମେ ପାଳିଆରୁ ଗାୟକ। ତୁମେ ଯେତେବେଳେ ପାଲା ଭଲ ଭଲ ଅନୁଷ୍ଠାନକୁ ଯାଇଥିଲ, ଆମେ ସେତେବେଳେ ସେତେ ଯାଇନଥିଲୁ।
ନା।
ଏବେ ତୁମ ପଛରେ ପ୍ରଭାତ ସାହୁ ଗାୟକ, ସେ ଯେତେ ଶୀଘ୍ର ଉଠିଲା, କେହି ତ ଉଠି ପାରିଲ ନାହିଁ। ତାର ପ୍ରଚେଷ୍ଟା ଅଛି, ତୁମର ଚେଷ୍ଟା ନାହିଁ।
ନା।
ଆମ ପଛରେ ସେ ଗାୟକ ଜଗତସିଂହପୁର ମାଟିକି ସେ ମୁଣ୍ଡିଆ ମାରିଛି, ମରିବା ପୂର୍ବରୁ କହିକି ଯାଇଛି। ଏଠି ଯେତେ ଜ୍ଞାନୀ ମାନେ ବସିଛନ୍ତି ସବୁ ଶୁଣନ୍ତୁ, ମଉସା ଜାଣିଛନ୍ତି ରତନ ପାଇବା ପଛରେ ଜଗତସିଂହପୁର ମାଟି ଅଛି ତା ପାଇଁ।
ଆଉ
ଆଉ ସାଡ଼କୁ ଯିବି ନାହିଁ ପୁଅ।
ତାହେଲେ ଗୁରୁପୁତ୍ର।
ପ୍ରତ୍ୟେକ ବାପା ମାନଙ୍କର ପୁଅ ହେଲେ ଆତ୍ମାର ସ୍ୱରୂପ।
ବେଶ।
ମଉସାଙ୍କ ପୁଅ ଆପଣଙ୍କର ଆତ୍ମାର ସ୍ୱରୂପ।
ଆଜ୍ଞା।
ଶିବ ହେଲେ ଭଗବାନ ନିରାକାରଙ୍କର ଆତ୍ମାର ସ୍ୱରୂପ।
ବେଶ।
ମୁଁ ଏକଥା ମିଛ କହୁନାହିଁ, ଛାନ୍ଦ ପଦେ ଗାଇବି। କବି ହେଲେ ଘଣ୍ଟ କବି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣ।
ଏ ମାଟି କବି।
ଚେଁ ଚେଇଁଆ ସ୍ୱର ଗୋଟିଏ ପଦ ଶୁଣ। କହିଲେ ଇଏ ଏହାଙ୍କ ପରିତ୍ରାଣ। ପାଣି କଣ ପିଉଛୁ ବେ ପାଳିଆ?
ବି କହିବି।
ଆଜ୍ଞା, କୁହନ୍ତୁ।
କାଲିଠୁ ସ୍ନାନ ସାରି ସୂର୍ଯ୍ୟ ଉଦୟରେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରିବେ। ଯିଏ କରିବେ ବୈକୁଣ୍ଠ ପ୍ରାପ୍ତି ହବ, ଭଗବାନଙ୍କର ପୁଣ୍ୟ ଆପଣ ପାଇବେ। ମାତ୍ର 20ଟି ଶ୍ଲୋକ, ବୋଧେ 17 ନା 18 ନମ୍ବର ଶ୍ଲୋକରେ ଅଛି। ଭଗବାନ କୃଷ୍ଣ ନିଜେ ପୁରୁଷୋତ୍ତମ।
ବାହ ବାହ।
ର ତାହେଲେ ତିନି ଜଣ ବକ୍ତା, ବ୍ୟାସ, ସଞ୍ଜୟ, କୃଷ୍ଣ। ଶ୍ରୋତା ତିନି, ଗଣେଶ ମହାପ୍ରଭୁ, ଧୃତରାଷ୍ଟ୍ର, ଅର୍ଜୁନ।
ତିନି। ଅର୍ଜୁନ।
ପୁଅରେ, ରାଜ୍ୟର ନାଁ କଣ?
ରାଜ୍ୟ ନାଁ କଣ?
ହସ୍ତିନା।
ହସ୍ତିନା।
ରାଜା କିଏ? ରାଜା ହଉଛନ୍ତି ଧୃତରାଷ୍ଟ୍ର। ଇଏ କଣ ସେନାପତି ପାଠ? ଏଇଟା ଲମ୍ବୋଦର ବେହେରା ପାଠ। ର ଧୃତରାଷ୍ଟ୍ର କିଏ? ଧ୍ରୁ କହିଲେ ଧାରଣ କରିବା, ରାଷ୍ଟ୍ର କହିଲେ ପୃଥିବୀ। ସେତେବେଳେ ସେ ରାଜ୍ୟକୁ ଯିଏ ଶାସନ କରୁଥିଲେ ତାଙ୍କ ନାଁ ଧୃତରାଷ୍ଟ୍ର। ଆଉ ଧ୍ରୁ, ଧ୍ରୁ ଅର୍ଥ ଧାରଣ କରିବା, ମନ ହେଲା ପ୍ରତ୍ୟୟ। ଯିଏ ପୃଥିବୀ କି ଧାରଣ କରେ ତା ନାଁ ହଉଛି ଧର୍ମ। ପୁଅରେ, ସେତେବେଳେ ଏଇ ଧର୍ମ ଏ ପୃଥିବୀ କି ରକ୍ଷା କରୁଥିଲା। ର ଗେଡ। ଧୃତରାଷ୍ଟ୍ର କିଏ? ଆଜିର ଦୁନିଆରେ ଆମେ ଯେତେ ବାପା ଅଛେ, ଆମେ ଯୋଉମାନେ ପୁଅମାନେ ଖରାପ କାମ କଲେ, ଆମେ ବାପା ମାନେ ଆଖି ବୁଜି ସହିବା, ଦେଖିବା, ସିଏ ହଉଛନ୍ତି ଆଜିକା ଦୁନିଆର ଧୃତରାଷ୍ଟ୍ର।
ନାଇଁ।
ପୁତ୍ରାନ୍ଧ। ଧୃତରାଷ୍ଟ୍ର ଥିଲେ ଗୋଟେ ପୁତ୍ରାନ୍ଧ। ତାଙ୍କର ରାଣୀ ନା ଗାନ୍ଧାରୀ।
ଗାନ୍ଧାରୀ।
ପୁଅରେ, 100ଟା ପୁଅ ଗୋଟିଏ ଝିଅ।
ସାରେ, ଆପଣ କହୁଛନ୍ତି ଧୃତରାଷ୍ଟ୍ର ଆଉ ତାଙ୍କ ପତ୍ନୀ ଗାନ୍ଧାରୀ।
ହଁ। ହଁ।
ଇଏ ଦି ଜଣ କେତେ ଜନ୍ମ କରିଛନ୍ତି?
100ଟା ପୁଅ ଗୋଟିଏ ଝିଅ, ଜାନା ଦୁଶୀଳା।
ନାଇଁ, ମୁଁ ପସନ୍ଦ କରୁନାହିଁ।
ମାନେ କହିକି?
କାହିଁକି କି ଧୃତରାଷ୍ଟ୍ର ହେଲେ ଅନ୍ଧ।
ଧୃତରାଷ୍ଟ୍ର ଅନ୍ଧ।
ତାଙ୍କ ପତ୍ନୀ ଗୋଟେ ଧଳା କପଡା ଭିଡନ୍ତି।
ଗାନ୍ଧାରୀ ଅନ୍ଧ ପୁଟୁଳି ମାରେ।
ଇଏ ହେଲେ ଅନ୍ଧ, ଇଏ ହେଲେ ଅନ୍ଧୁଣୀ।
ହଁ।
ୟାଙ୍କର ଯାହା କାମ ସବୁ ଅଣ୍ଡଳା ଅଣ୍ଡଳି। ଆଜ୍ଞା ଦେଖନ୍ତୁ, ଅଣ୍ଡଳା ଅଣ୍ଡଳି।
ହଁ।
ଇଏ ଅଣ୍ଡାଳି ଅଣ୍ଡାଳି କିପରି 101 ପିଲା କଲେ? ଯଦି ୟାଙ୍କର ବାଇଚାନ୍ସ ଆଖି ଥାନ୍ତା, ଇଏ ତ ଫୁଲ ପଞ୍ଚାୟତ ଗୋଟା କରିଥା।
ତାଙ୍କ ସାନ ଭାଇନା ପଣ୍ଡୁ, ଯାହାଙ୍କର 5ଟା ପୁଅ।
ଇଏ ଗୋଟା ନିମିଟିର।
ବାବୁରେ, ପଡା କେତେ?
କେତେ ପଡା?
ପଡା ହଉଛି 5ଟା।
କଣ କଣ?
ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ।
ଏକ, ପାଞ୍ଚ।
ଆଜ୍ଞା ମାନ, ମୋ ବାପା ମାନ, ମୋ ଜ୍ଞାନୀ ମାନ,
ଆଜ୍ଞା।
5ଟା ପଡା ଗାଁ, 2ଟା ଭାଇ।
ପଡା, ଭାଇ।
ମରିବା ପୂର୍ବରୁ ଦି ଭାଇର ଭାଗ କେତେ?
ଆଜ୍ଞା। ଅଢେଇ ଅଢେଇ।
ଇଏ ଭାଇ ଦୁଇ ଅଧେ, ସେ ଭାଇ ଦୁଇ ଅଧେ। କିନ୍ତୁ ବଡ ଭାଇର ପୁଅ ମାନେ କହିଲେ ଆମେ ଭାଗ ଦବୁ ନାହିଁ।
ଦବୁନି।
କାହିଁକି? କହିଲା ବାପର ଭାଗେ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଜଣେ ଗାୟକ ଆଉ କବି, ପାଲା ଜଗତର ଭିନ୍ନ ମୋର ଉଦୟନାଥ ରଥ ଶର୍ମା। ଚୌଖମ୍ବାର ସଂସ୍କୃତ ବହି ଓଡ଼ିଆର ପାଲା ଜଗତରେ ପ୍ରବେଶ କରେଇଲେ ଉଦୟନାଥ ରଥ ଶର୍ମା। କହିଲେ ବାପର ସନ୍ତାନ ଭାଗ୍ୟ ହକଦାର ଆର୍ଯ୍ୟ ସମ୍ପତ୍ତିରେ ଏକା। ବାପା ପୁଅ ଭାଗ ପାଇବ, ଏମାନେ ଗୋଟା ଗୋଟା ଅଣ ବାବୁଆ।
ଭଗବାନ ବୁଝେଇଛନ୍ତି, ଦୁର୍ଯ୍ୟୋଧନ ମୋ ଶାନ୍ତିର ଦୂତ, ଶାନ୍ତି କପୋତ। ଆରେ ଧର୍ମରାଜ ଧର୍ମଙ୍କ ପୁଅ, ଭୀମ
ପବନଙ୍କ ପୁଅ,
ଅର୍ଜୁନ
ଇନ୍ଦ୍ର,
ନକୁଳ
ଅଶ୍ୱିନୀ କୁମାର,
ସହଦେବ ଏକା ବାପା ଔରସରୁ ଜନ୍ମି ଅଛନ୍ତି।
ଭାଗ ଦେଲୁ ନାହିଁ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
କୁହନ୍ତୁ।
ସହଦେବ ଏକୁଟିଆ ବାପା ଔରସରୁ ଜନ୍ମ ହେଇଛି।
ହଁ, ମେଜର ଯେତେବେଳେ ଆସୁନାହାନ୍ତି, ଆଉ ଏ ଗୋଟାଏ ଫିସ୍ କେମିତି ଆସିବ?
ଫିସ୍ ନା ମାଛ?
ନାଇଁ, ଦେବିନି।
ତମେ କିଏ?
ମୁଁ ଦୁର୍ଯ୍ୟୋଧନ।
ଏଗୁଡାକ ସବୁ ଥିଲା ଆମର ଏଇଠି।
ହଁ, ଅଛି। ଖାଲି କିରଟି ମୁଁ ଛାଡି ଆସିଛି, ଚିତ୍ରାଳୟ ନେଇଯାଇଛି ଭଡାରେ।
ବାପର ସନ୍ତାନ ଭାଗେ ହକଦାର ଆର୍ଯ୍ୟ
ସମ୍ପତ୍ତିରେ, ଆର୍ଯ୍ୟ ସମ୍ପତ୍ତିରେ
ସାରା ସଂସାରରେ କିଏ ସେ ନ ଜାଣେ।
ପାଣ୍ଡବେ ଯାର ଜାତ।
ମାଧବ ଗୋପେ ଜାତ ସଲବଣ ଜଳଧି ପାଣ୍ଡବେ ଯାର ଜାତ। ଦବୁନୁ?
ନା।
ଦବୁନୁ?
ବିନା ଯୁଦ୍ଧେ ନ ଦେବି ମୁଁ ସୂଚିଗ୍ରେ ମେଦିନୀ।
ଖାଲି ଦେବୀ ନେଇ ନୁହଁ, ଭଗବାନ କୃଷ୍ଣ ଫେରିଗଲେ। ମନା କରିଦେଲା ଦୁର୍ଯ୍ୟୋଧନ, ଭାଗ ଦବ ନାହିଁ। ଖାଲି ଭାଗ ଦବ ନାହିଁ ନୁହଁ, ଖାଲି ମନା କରିଛି ନୁହଁ, ଏମାନଙ୍କୁ ମାରିଦବାର ପ୍ରୟାସ କଲା।
ଦିନ 12 କେ କାନ୍ଦି
କାନ୍ଦିବ ଦିନ ପାଛରେ କୁମାର, ସେ କାନ୍ଦିବ ଦିନ 12।
ଗର୍ଭଧାରୀ ତୀରଥେ କାନ୍ଦିବ ମରିବାର ଯୁଗାନ୍ତ।
ମରିବାର ଯୁଗାନ୍ତର, ମାତା ଗର୍ଭଧାରୀ ତୀରଥେ କାନ୍ଦିବ ମରିବାର ଯୁଗାନ୍ତର।
ଯଶୋବନ୍ତ ଦାସ କହିଲେ, ଜ୍ଞାନୀ ମାନେ, କେ କାନ୍ଦିବ ଦିନ 10?
ହଁ।
10 ଦିନ ପର୍ଯ୍ୟନ୍ତ କିଏ କାନ୍ଦିବ?
କିଏ ସାର୍?
ତୁ ମଲା ପରେ କପିଳ, ତୋ ଭାଇ ବନ୍ଧୁ କୁଟୁମ୍ବ ସଖା ସହୋଦର 10 ଦିନ ପର୍ଯ୍ୟନ୍ତ ମନେ ପକେଇବେ।
ଆଜ୍ଞା। ହଁ, ମାତ୍ର ଆଜ୍ଞା।
ହେଲା? କିଏ କାନ୍ଦିବ ଦିନ 12?
12।
12 ଦିନ ପର୍ଯ୍ୟନ୍ତ କିଏ କାନ୍ଦିବ?
କିଏ ସାର୍?
ତୁ ଯାହାକୁ କହୁଥିଲୁ ସେଇ ତୋ ସ୍ତ୍ରୀ।
ମୋ ସ୍ତ୍ରୀ। ମାତ୍ର
ମାତ୍ର 12 ଦିନ ପର୍ଯ୍ୟନ୍ତ କାନ୍ଦିବ।
ଆଚ୍ଛା।
ଆଉ 12 ଦିନ ପରେ କଣ କରିବ ଜାଣିଛୁ?
ମନ ଦୁଃଖ କରିବ। ଆଉ ଆଜ୍ଞା।
12 ଦିନ ପରେ କବି ଭକ୍ତ ଚରଣ ଦାସ, ଭକ୍ତ ଦାସ ଲେଖିଛନ୍ତି କଣ?
କିଏ? ଆଜ୍ଞା। ହଁ। କଣ ଆଜ୍ଞା?
ମନବୋଧ ଚଉତିଶା, ପୁରୁଣା ପାଠ, ପୁରୁଣା ପଦ।
ହଁ ହଁ। ଆସୁ ଆସୁ।
ଇରେ ଘର ଘରଣୀ ଦେହ କିଳାଉତି
ଘର ଘରଣୀ ଦେହ କିଳାଉଥିବା,
ଘେନି ବନ୍ଧୁ କୁଟୁମ୍ବ।
ସୁଧି ହୋଇବା, ଘେନି ବନ୍ଧୁ କୁଟୁମ୍ବ ସୁଧି ହୋଇବା।
କପିଳ, ତୋ ସ୍ତ୍ରୀ ମାତ୍ର 12 ଦିନ ପର୍ଯ୍ୟନ୍ତ କାନ୍ଦିବ।
12 ଦିନ।
12 ଦିନ ପରେ ତୁ ଭୂତ ହେଇଯିବୁ ରେ ପୁଅ।
ହଁ। ଭୂତ?
ତୁ ଭୂତ ହେଇଯିବୁ।
ଏ ଭଗବାନ!
ହଁ, ଗୁଣିଆ ଡାକି ଦେହ କିଳେଇବ, କବ କାହିଁ ତା କଥା ଭାବିବି, ଏବେ ମୋ ପିଲା ଛୁଆଙ୍କୁ ଧରିକି ମୁଁ ଦିନ ବିତେଇବି।
ଆଜ୍ଞା। ଆଚ୍ଛା। ସବୁ ପାଲା।
ଇଏ ହଉଛି ତୋ ସ୍ତ୍ରୀର କଥା।
ହଁ ସାର୍, ସବୁ।
କିନ୍ତୁ ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଜଣେ କାନ୍ଦରେ ପୁଅ।
ସାର୍, କିଏ?
ସିଏ କିଏ ଶୁଣିବୁ?
କହିଲେ।
ସେ ଅନ୍ୟ କେହି ନୁହେଁ, ସିଏ ହଉଛି ମା।
ତଥାପି? ମା।
ସଂସାରରେ ମା ଭଳି କିଏ ହବ?
ଆଁ?
ସଂସାରରେ ମା ଭଳି କେହି ହେବେ?
ଏଇଠି ତ ବଣା କରିଦଉଥିଲି ପାଲା।
ମାନେ
ମା ତୁ କଣ କହୁଛନ୍ତି, କେହି ନାହାନ୍ତି ତ ମାଠୁ ପରା ମୋର ଅଧିକ ମୋ ସ୍ତ୍ରୀ।
ପୁଣି ସ୍ତ୍ରୀ?
ଆଉ ମୋ ସ୍ତ୍ରୀ କଥା କହିଲେ ଆଉ କଣ ମା ଜାଣିଛି?
ଆରେ ମାଠୁ ବଡ ସ୍ତ୍ରୀ?
କଣ ତ ଜାଣିଛି ମୋ ମା? ହଁ, ପାଲା ଗଲେ ମତେ ଅନଉ ନାହିଁ, ମୁହଁ ଅନଉ ନାହିଁ। ମୁଁ ପାଲା ଗଲାଠୁ ମୋ ସ୍ତ୍ରୀ ଯୋଉ ହସ ହସି
ଚୁପ୍।
ତୋ ମା ଆଉ ତୋ ସ୍ତ୍ରୀ ସମାନ? ମା ଆଉ ସ୍ତ୍ରୀ ସମାନ?
କଣ କହୁଛନ୍ତି କହିଲେ ଆଜ୍ଞା?
କପିଳ, ଆଉ ଜଣେ ସାହିତ୍ୟିକ, ଆଉ ଜଣେ କବି।
ଆସୁ ଆସୁ।
କବି କିଏ?
କିଏ
ପାରିକୁଦଗଡ଼ର ଜମିଦାର ଡକ୍ଟର ମାୟାଧର ମାନସିଂହ।
ଆଜ୍ଞା?
କେଡ଼େ ସୁନ୍ଦର ଭାବରେ ଲେଖିଦେଇ ନାହାନ୍ତି।
ମତେ ହେଇଯାଉ।
କହିଲେ ମା ଆଉ ସ୍ତ୍ରୀ ସେମାନେ ସମାନ ହେବେ କିରେ?
ହଉ ହଉ।
ରେ ମା ସିନା ଜାଣେ ଇଏ ସନ୍ତାନ ବେଦନା, ତାହାକି ଜାଣିବ ବହୁ।
ଭଲାରେ ତାହା କି ଜାଣି ବହୁ।
ଗରିବ ଜାଣଇ ଗରିବ ବେଦନା,
ଗରିବ ଜାଣଇ ଗରିବ ବେଦନା।
ତାହାକି ଜାଣିବ ସାହୁ।
ଓ ଭଲାରେ ତାହା କି ଜାଣି ବସାହୋ।
ଆମର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ମା ସିନା ଜାଣେ ସନ୍ତାନ ବେଦନା, ତାହାକି ଜାଣିବ ବୋହୁ।
ବହୁ।
ମା ଯାହା ଜାଣିବ ତୋ ସ୍ତ୍ରୀ ତାହା ଜାଣିବ?
ଆଜ୍ଞା। ଆଚ୍ଛା, ଦେଖିବା କହିଲେ ଆଜ୍ଞା।
କେବେ ଜାଣିପାରିବନି। ଯେମିତି ଜଣେ ଗରିବର ଦୁଃଖକୁ ଜ୍ଞାନୀ ମାନେ ଗରିବ ବୁଝିପାରିବ, କେବେ କୋଟିପତି ଲୋକ ଗରିବର ଦୁଃଖ ବୁଝିପାରେ ନା।
ହଁ, ଠିକ। ହଁ ହଁ, ନା
ଯେମିତି ଗରିବ ଦୁଃଖ ଗରିବ ବୁଝେ, ସେମିତି ସନ୍ତାନ ଦୁଃଖ ମା ବୁଝେ ରେ।
ଆଜ୍ଞା।
ତାହେଲେ ସନ୍ତାନର ଦୁଃଖ ମା କଣ ବୁଝେ?
କଣ ଆଜ୍ଞା, କଣ ବୁଝିଯିବ ମା
କଣ ବୁଝେ? ଏଥିପାଇଁ ଆଉ ଜଣେ କବିଙ୍କର ଆଉ ଗୋଟିଏ ପଦ।
ଆଜ୍ଞା?
କବି କିଏ?
କିଏ ସାର୍?
ଏ ପୁଅ, ଆମ ପ୍ରତିପକ୍ଷ ଗାୟକ ମୋ ସାନ ଭାଇ ସ୍ୱାଇଁ ବାବୁ ଆସିଛନ୍ତି, ବିଶ୍ୱନାଥ ସ୍ୱାଇଁ ନାଇଁ, ତାଙ୍କରି ଘର ପାଖ, ତାଙ୍କରି ଘର ପାଖ।
ହଁ ହଁ ଆଜ୍ଞା।
ସିଏ ସଂକୀର୍ତ୍ତନ ଗାୟକ ଜଣେ, ଉପାଧି ହେଉଛି ସଂକୀର୍ତ୍ତନ ଗଣେଶ।
ସଂକୀର୍ତ୍ତନ ଗାୟକ ଆଜ୍ଞା।
ସେ କିଏ?
ଇଏ ହଁ,
ଭାଗବତ ପ୍ରଧାନ। ଭାଗବତ ପ୍ରଧାନ ଲେଖିଦେଇ ନାହାନ୍ତି କିରେ ପୁଅ କପିଳ?
କଣ ସାରେ?
କିରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ
ନା କାକା ମା କହୁଥିବ କାକା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ କାକା, ମା କହୁଥିବ କାକା।
ଇଏ ପେଟେ ଖାଇଥିଲେ ହେଲେ ଖାଇବା ମାଗିଲେ।
ନାରୀଟା କହିବ ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
କପିଳ, ସଂସାରରେ ମା ସହିତ ତୋ ସ୍ତ୍ରୀ କେବେ ସମାନ ହେଇପାରିବନି।
ହଉ କୁହନ୍ତୁ।
ମା ଯାହା ତା ସହିତ କିଏ ସମାନ ହବ?
ହଁ
ମତେ କହିଲୁ ସାଧାରଣ କଥାଟିଏ କପିଳ, ସଂସାରରେ ସବୁ ମା ସମାନ।
ହଁ ସାର୍, ପଚାରନ୍ତୁ। ହଁ ହଁ
ତାଙ୍କ ଆଖିରେ ପୁଅ ଯାହା ଝିଅ ସେଇଆ।
ଆଜ୍ଞା,
ସେ ପୁଅ ହଉ କି ଝିଅ ହଉ, ମା ଭାତ ବାଢ଼ିଦବ।
ଠିକ ଆଜ୍ଞା।
ପୁଅ କି ଝିଅ ଭାତ ଖାଉଥିବ, ଦୁଇ ଚାରି ଥର ଖାଇଥିବ, କହିବ ମୋ ପେଟ ପୁରିଗଲା, ପେଟ ପୁରିଗଲା।
ହଁ ହଁ, ଉଠିଗଲା। ହଁ ଆଜ୍ଞା।
ମତେ କହିଲୁ କପିଳ, କେବେ କୌଣସି ମା ସନ୍ତାନ ଯେତେବେଳେ କହିବ ପେଟ ପୁରିଗଲା ବୋଲି, କୋଉ ମା କହିବ ଉଠିକିରି ପଳା?
ହଁ ଆଜ୍ଞା। ନାଇଁ ନାଇଁ ସାର୍, କାହିଁକି?
କାହିଁକି କହିବନି? ନା, ସିଏ ହଉଛି ମା, ଜଗତରେ ତା ଭଳି କେହି ହେବେନି।
ମା ନାଇଁ ସାରେ।
କପିଳରେ, ଖାଲି ମା କଣ, ଜଗତରେ ଦେବତା କାହାକୁ କହନ୍ତି ଜ୍ଞାନୀମାନ?
ଆଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
ହଁ, ସେ କଥା ଯେ ମତେ କହିଲେ ଜୀବନ୍ତ ଦେବତା କାହାକୁ କହିବା?
ହଁ, ନାହାନ୍ତି। ମୁଁ କଣ ଆପଣ ସାଙ୍ଗରେ ମୁଁ 15 ବର୍ଷ ପାଲା ଗାଇଲି, କଣ ଏତିକି ମୁଁ ଜାଣିପାରୁନା?
ଜଗତରେ ଜୀବନ୍ତ ଦେବତା କେହି ନାହାନ୍ତି।
ଗାଁ ଗଣ୍ଡାରେ ବୁଲୁଛି, କେତେ ଗାଁ ଦେଖୁଛି, ଭଲ ମନ୍ଦ ଖାଉଛି, ବାଟ ଘାଟ ଯାଉଛି, ସହର ବଜାର ଦେଖୁଛି, ମୁଁ କଣ ଜାଣିନି ଏମିତି ଦେବତା କିଏ ଅଛନ୍ତି? ହାତ ମାଗିକି କଣ ଖାଇବ?
ହଁ, କେହି ଏମିତି ଜୀବନ୍ତ ଦେବତା ନାହାନ୍ତି।
କେହି ନାହାନ୍ତି। ନାଇଁ କହିଲ।
ଶୁଣିବୁ, ମଧୁସୂଦନ ଲେଖିଦେଇଛନ୍ତି ପୁଅ, ଲେଖିଦେଇଛନ୍ତି ଜ୍ଞାନୀମାନେ।
ଆଚ୍ଛା
କଥା କହିଲା ବେଳକୁ ଟିକେ ଭିତର କଥା କହିବି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା ସାହିତ୍ୟର କଥା ଦୁଇ ପଦ କହିବି।
ଆଚ୍ଛା, ହଉ ଆଜ୍ଞା।
ଏବେ ଆମେ ସମସ୍ତେ ପଇସା ବାଲା ହେଇଗଲେଣି, ଆଉ କେହି କହିବେନି କାହା ପାଖରେ ପଇସା ନାହିଁ ବୋଲି।
ହଁ ହଁ ଆଜ୍ଞା। ଯାହାହେଲେ ମୋର 2000 ଅଛି, ମୁଁ ଯାହାହେଲେ 2000 ରଖିଛି ଘରେ।
ମୁଁ ସେ କଥା କହୁନି ରେ, ସେ କଥା କହୁନି।
ଆଉ କୁହନ୍ତୁ।
ଏବେ ପ୍ରାୟ ସମସ୍ତଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସମସ୍ତଙ୍କ ପାଖରେ ଉଣା ଅଧିକ କିଛି ନା କିଛି ପଇସା ହେଲାଣି।
ନାହିଁ, ଠିକ।
ମୁଁ ଆଜି ଆମ ଅମୂଲ୍ୟର ମୋର କଥା ହଉଥିଲୁ, 4 ବର୍ଷ ପୂର୍ବରୁ ଯୋଉ ଜମିର ଦାମ ଥିଲା 50,000, 2 ଦିନ ପୂର୍ବରୁ ସେ ଜମି ବିକ୍ରି ହେଲା 2.5 ଲକ୍ଷ।
ହଁ, 2.5 ଲକ୍ଷ। ହଁ
4 ବର୍ଷ ଭିତରେ 50,000ରୁ 2.5 ଲକ୍ଷ ଆସିଲା, ଲୋକ କିଣିଲେ ନା ନାହିଁ?
ହେଲା। ହଁ, କିଣିଲେ।
ତାହେଲେ 50,000ଟା 2.5 ଲକ୍ଷ କେମିତି ହେଲା ମତେ କହ? ଯୋଉ ଜମିର ଦାମ 50,000 ଥିଲା, 2 ବର୍ଷ 3 ବର୍ଷ ଭିତରେ 2.5 ଲକ୍ଷ କେମିତି ହେଲା?
ହଁ ସାର୍,
ନା, ଏବେ କାହା ପାଖରେ ଅର୍ଥର ଅଭାବ ନାହିଁ, ଜନସଂଖ୍ୟା ହୁ ହୁ ହେଇ ବଢି ଚାଲିଛି, କିନ୍ତୁ ମାଟି ବଢୁଛି ସେ ଯେତିକି ସେତିକି।
ନାହିଁ। ହଁ, ସେତିକି।
କାହିଁକି କହିଲି କପିଳ, ଶୁଣ, ଯେତେବେଳେ ଆମ ପାଖରେ ପଇସା ଅଜସ୍ର ହେଇଗଲା, ଆମେ ଆମ ପିଲାମାନଙ୍କୁ ଏବେ ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇଲେଣି।
ସାର୍ କୁହନ୍ତୁ କୁହନ୍ତୁ। ହଁ, ଠିକ।
ପ୍ରାୟ ପ୍ରତ୍ୟେକ ମୁଁ ଦେଖୁଛି ଯେଉଁ ଅଞ୍ଚଳକୁ ଯାଉଛନ୍ତି ଆମେ ଓଡ଼ିଶାରେ, ସବୁ ଅଞ୍ଚଳରେ ନିଶ୍ଚିତ ଇଂଲିଶ ମିଡ଼ିୟମ ସ୍କୁଲ ଅଛି।
ହଁ,
ନାଇଁ?
ଅଛି, ଠିକ। ହଁ
ଇଂଲିଶ ମିଡ଼ିୟମ ସ୍କୁଲରେ ଆମ ପିଲାମାନଙ୍କୁ ଆମେ ଇଂଲିଶ ଭାଷା ଶିଖେଇଲେ।
ଆଜ୍ଞା।
ଯଦି ଇଂଲିଶ ଭାଷା ଶିଖେଇଲେ, ମୁଁ ନିନ୍ଦା କରୁନି ଇଂରାଜୀ ଭାଷାକୁ, ମୁଁ ଆଜ୍ଞା ନିନ୍ଦା କରିବିନି, କାରଣ ସିଏ ହେଉଛି ଅନ୍ତରାଷ୍ଟ୍ରୀୟ ଭାଷା।
ହଁ, ନାଇଁ। ହଁ
ଅନ୍ତରାଷ୍ଟ୍ରୀୟ ଭାଷାକୁ ଶିଖିବା ସମସ୍ତଙ୍କର ଆବଶ୍ୟକତା ରହିଛି।
ହଁ ହଁ,
କିନ୍ତୁ ଯଦି ନିଜ ମାତୃଭାଷାକୁ ଆମେ ଭୁଲିଯିବା, ନିଜ ମାତୃଭୂମିକୁ ଭୁଲିଯିବା, ନିଜ ଭାଷା ସାହିତ୍ୟ ପରମ୍ପରାକୁ ଯଦି ଆମେ ଜଳାଞ୍ଜଳି ଦେଇଦେବା, ତାହେଲେ ଆମେ କେବେ ମଣିଷ ସ୍ତରରେ ରହିବା?
ହଁ, ଏ ନା ଆଜ୍ଞା।
କପିଳ, କାହିଁକି ଏକଥା କହୁଛି ଶୁଣ।
ସାର୍ କାହିଁ କହିଲେ? ହଁ,
ଯଦି ଆମ ପିଲାକୁ ଆମେ ଇଂରାଜୀ ଭାଷା ଶିଖେଇଲେ ସିଏ କ'ଣ ଶିଖିବ?
ଶିଖେଇବା କ'ଣ ସାର୍?
ଯଦି ଓଡ଼ିଆ ଭାଷା ଶିଖେଇବେ ତାହେଲେ ସେ କ'ଣ ଶିଖିବ?
ହଁ ହଁ ହଁ,
ଆରେ ପୁଅ, ସେ ମଧୁସୂଦନଙ୍କର ଲେଖା ବାପା ଗୋଟାଏ ପଦ ଗାଇବି।
ଗାଆନ୍ତୁ।
ଜଗତରେ ଜୀବନ୍ତ ଦେବତା କାହାକୁ କହନ୍ତି?
କାହାକୁ?
ଯାହା ଆମ ଭାଷା ସାହିତ୍ୟ, ଆମ ମାତୃଭାଷା, ଆମ ଓଡ଼ିଆ ଭାଷାରେ ମଧୁସୂଦନ ଲେଖି ଦେଇଛନ୍ତି।
ହଉ ହଉ, କ'ଣ ଆଜ୍ଞା?
କ'ଣ ଲେଖିଛନ୍ତି କହିଲେ? କହିଲେ ପିତା ମାତା ଠାରୁ
ପିତା ମାତା ଠାରୁ
ବଡ଼ ଦେବତା
ବଡ଼ ଦେବତା ଯେ
ଘର ଘରାଇ ଯେ ନାହିଁ,
ନାହିଁ, ସ୍ୱର୍ଗ ରାଇଜେ ନାହିଁ।
ଇଏ ତାଙ୍କରି ଆଶିଷ
ତାଙ୍କରି ଆଶିଷ
ତାହା ଏକା ସିନା
ତାହା ଏକା ସିନା
ବିପଦ ତାରିବା।
ପାଇ, ବିପଦ ତାରିବା ପାଇଁ।
ମୋର ଗୁଣେ ଜ୍ଞାନୀ ପଣ୍ଡିତ ସମାଜ ମଧୁସୂଦନ କହିଲେ ପିତା ମାତା ଠାରୁ ବଡ଼ ଦେବତା ଯେ ସ୍ୱର୍ଗ ରାଇଜେ ନାହିଁ।
ନାହିଁ।
ବାପା ମାଙ୍କଠୁ ବଡ଼ ଦେବତା ସ୍ୱର୍ଗରେ ଅଛନ୍ତି? ମତେ କୁହନ୍ତୁ, ଏମନ୍ତ ଦିଅନ୍ତି କାହିଁ ହସ୍ତ ପ୍ରସାରୀ ମାଗି ଖାଇ?
ଖାଇ
ବାପା ମା ହାତ ପତଉଛନ୍ତି ନା, ମାଗିବା ପାଇକି ମାଗି ଖାଉଛନ୍ତି ନା?
ଆଜ୍ଞା। ହଁ,
ବାପା ମାଙ୍କଠୁ ବଡ଼ ଦେବତା କେହି ନାହାନ୍ତି। ଖାଲି ମଧୁସୂଦନ ନୁହନ୍ତି, ଖାଲି ମଧୁସୂଦନ ନୁହନ୍ତି, ଯେଉଁ ଶାସ୍ତ୍ରକୁ ଆମେ ପରମ ଶାସ୍ତ୍ର ବୋଲି କହୁଛନ୍ତି, ଯାହାର ସଂସ୍କୃତି, ଯାହାର ପରମ୍ପରା ଏ ଓଡ଼ିଆ ସଂସ୍କୃତି ସହିତ ଓଡ଼ିଆ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛନ୍ତି, ସେ ଗ୍ରନ୍ଥ କି ଗ୍ରନ୍ଥ ନା ତାକୁ କହନ୍ତି ପରମ ଶାସ୍ତ୍ର ଭାଗବତ।
ଆଉ ଆଜ୍ଞା। ହଁ ହଁ ଆଜ୍ଞା।
ସେ ପରମ ଶାସ୍ତ୍ର ଭାଗବତ ଭିତରେ ଜଗନ୍ନାଥ ଦାସ କଣ ତାହା ଲେଖିଦେଇ ନାହାନ୍ତି?
ଭାଗବତ। ହଁ ହଁ, ଲେଖା ଅଛି ସାର୍ କାହାକୁ?
କାହାକୁ ଦେବତା କୁହାଯାଏ? ଇରେ ଗୁରୁ ବ୍ରାହ୍ମଣ ପିତା ମାତା
ତାହା ଗୋବିନ୍ଦ ସଭି ଆମରି ଦେବତା, ଗୋବିନ୍ଦ ସଭିଏ ଆମରି ଦେବତା, ଗୋବିନ୍ଦ ସଭିଏ ଆମରି ଦେବତା, ଗୋବିନ୍ଦ।
ବାପା ମା ହଉଛନ୍ତି ଜୀବନ୍ତ ଦେବତା।
ଆଜ୍ଞା।
ଗୁରୁ ବ୍ରାହ୍ମଣ ପିତାମାତା ଭାଗବତ କହିଲେ, ମଧୁସୂଦନ କହିଲେ ପିତାମାତା ଠାରୁ ବଡ଼ ଦେବତା ତ ସ୍ୱର୍ଗ ରାଇଜେ ନାହିଁ।
ହଁ, ନାହିଁ।
ଜ୍ଞାନୀମାନ, ଯଦି ଆମ ପିଲାମାନଙ୍କୁ ଆମେ ଓଡ଼ିଆ ଭାଷା ନ ଶିଖେଇବା, ଓଡ଼ିଆ ସଂସ୍କୃତି ପରମ୍ପରା ସମ୍ବନ୍ଧରେ ଟିକେ ଜ୍ଞାନ ନ ଦେବା, ସେମାନେ ଓଡ଼ିଆ ନ ଶିଖିଲେ, ଓଡ଼ିଆ ନ ପଢ଼ିଲେ କୋଉଠି ଜାଣିବେ ବାପା ମା ଦେବତା?
ହଁ, ବସ୍ ନଦେବା।
ଯଦି ଇଂରାଜୀ ଭାଷାକୁ ଶିଖିଲେ, ଯଦି ଇଂରାଜୀ ଭାଷାରେ ପାଠ ପଢ଼ିଲେ, କୌଣସି ଇଂଲିଶ ଭାଷାରେ ଲେଖା ହେଇଛି ବାପା ମା ଦେବତା?
ହଁ, ଏ
ସେଥିରେ ଲେଖା ହେଇଥିବ "Oh daddy, you are great, oh mummy, you are great."
ଠିକ।
ତା ମାନେ ଗ୍ରେଟ୍ ବୋଲେ ମହାନ, କିନ୍ତୁ ଦେବତା ବୋଲେ ମହାନ ନୁହନ୍ତି।
ମହାନ ନା।
ଆମ ଭାଷା ସାହିତ୍ୟ, ଆମ ସଂସ୍କୃତି ପରମ୍ପରା କହେ ବାପା ମା ହଉଛନ୍ତି ଦେବତା।
ହଁ, ଦେବତା
ବାପା ମାଙ୍କ ବ୍ୟତିରେକ ଦେବତା ଆଉ ଜୀବନ୍ତ ଦେବତା କୋଉଠି ନାହାନ୍ତି ରେ କପିଳ।
ନା।
ଯାଉନି ଆଉ ସେ ବାଟକୁ ଜ୍ଞାନୀମାନ। କାହିଁକି ଏ ବାଟ ଏପର୍ଯ୍ୟନ୍ତ ଗଲି ନା, ମୁଁ କହିଥିଲି ଦୁଇ ଜଣ ଲୋକ ଦୁଇଟି କର୍ମ କଲେ।
କାହିଁକି କଲେ?
ଜଣେ କୃଷ୍ଣ ନାମ ଉଚ୍ଚାରଣ କଲେ, ଆଉ ଜଣେ କାୟ ମନ ବାକ୍ୟରେ କୃଷ୍ଣ ନାମ ଉଚ୍ଚାରଣ କରିବା ପରେ ଆଉ ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲେ।
ହଁ ହଁ ହଁ, ଠିକ।
ଯେହେତୁ ୟା ନାମ ମର୍ତ୍ତ୍ୟ, ଏଠି ଯିଏ ଜନ୍ମ ହବ ମରିବାଟା ଥୟ।
ମର୍ତ୍ତ୍ୟ। ହଁ, ଥୟ ଥୟ
ତାହେଲେ ଯିଏ କୃଷ୍ଣ ନାମ ଉଚ୍ଚାରଣ କଲା ସେ ମରିବ ନା ବଞ୍ଚିବ?
ଆଜ୍ଞା, ନାଇଁ ମରିବ।
ଯିଏ 10ଟି ଅଶ୍ୱମେଧ ଯଜ୍ଞ କଲା ସିଏ କଣ ସବୁଦିନ ପାଇଁ ବଞ୍ଚିବ?
ହଁ, ନା,
ଆଚ୍ଛା, ସିଏ ତ ମଲା, ଇଏ ତ ମଲା।
ମଲା।
କୃଷ୍ଣ ନାମ ଉଚ୍ଚାରଣ କରିବା ଲୋକ ମଲା, 10ଟି ଅଶ୍ୱମେଧ ଯଜ୍ଞ କରିବା ଲୋକ ମଲା।
ହଁ।